ଶୋଇକି ଉଠିଲି, କୋଉଠି ଉଠିଲି, ପୁଣି ପ୍ରାୟ ଶୋଇଲି। ତାପରେ ବହୁତ ଭାବିଲି, ଉଠିବି ନା ଉଠିବିନି, ନାଇଁ ଫାଇନାଲି ଏବେ ଉଠିଲି। ତାପରେ ୟାକୁ ଦେଖିଲି। ତାପରେ ନିଜ ମୁହଁକୁ ଦେଖିଲି, ବାଳଟା ଭଳିଆ ଦେଖାଗଲା। ହ୍ୟାକ୍।
ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ଓହ ବାବା, ଓହ କି ଷ୍ଟାଇଲ! ବ୍ୟସ୍ତ ନା, ଛଅଟା ଟୋକି ପଟିବେ।
ବାଳ ନା।
ସାମ୍ନାରେ ଥିବା ଧାନ ବିଲଟିକୁ ଦେଖିଲି, ପୁଣି ସେଇ ବିଲ ଭିତରେ ଗୋଟେ ଲୋକକୁ ଦେଖିଲି। ତାପରେ ପୁଣି ୟାକୁ ଫୋନରେ ଗପୁଥିବାରେ ବି ଦେଖିଲି।
हम लोग का भाग कब बदलेगा रे माधव?
ପୁଣି ଥରେ ମୁହଁକୁ ଆସିକି ଦେଖିଲି, ମୁହଁର କିଛି ଭୁଲ ନାହିଁ, ସବୁ ଭୁଲ ଏଇ ମିରରର। ଭାକ୍। ତାପରେ ଗଡ଼ିଆ ପାଖକୁ ଆସିଲି, ଗଡ଼ିଆ ଭିତରେ ଗୋଟେ ଗାଈକି ଦେଖିଲି, ତାପରେ ନାଳକୁ ଦେଖିଲି, ତାପରେ ନନ୍ଦୁକୁ ଦେଖିଲି, ଗଡ଼ିଆରେ ଚାଲୁଥିବା ମଟର ଆଉ ପାଇପକୁ ବି ଦେଖିଲି। ଏଟା ଜାଲ ନା ହରେକମାଲ ଶାଢ଼ୀ, ମୁଁ କିଛି ଜାଣିପାରିଲିନି। ତାପରେ ମତେ ସଜ କରି ଦିଆଗଲା ମାଛ ଧରିବା ପାଇଁ।
ଏ ଦେନ ଆମେ ତେରେ ବାସ୍ତେ ନାଚି ରେ।
ତାପରେ ଏଇ ଶଉଳଟିକୁ ଶୁଖିଲାରେ ଧରିଲି, ପାଣି ଭିତରେ ପାରିଲିନି। ପୁଣି କିଛି ସମୟ ପରେ ଆଉ ଗୋଟେ ଧରିଲି। ତାପରେ ଟୋଟାଲ ମାଛ ଆମର ଏତିକି ହେଲା। ମୁଁ ରହିଲି।